ଖବରକୁ ଆସିବା। ଇଣ୍ଡୋନେସିଆରେ ବଡ଼ ଧରଣର ଅଘଟଣ ଘଟିଛି। ଯେଉଁଭଳି ଭାବରେ ବିମାନ ସେବା ବାଲିକୁ ସବୁ ବିମାନ ସେବା ବାତିଲ କରାଯାଇଛି, କାରଣ ବାଲିରେ ମୁହଁ ଖୋଲିଛି ଜ୍ୱାଳାମୁଖୀ, ଭୟଙ୍କର ଉଦ୍ଗୀରଣ କରିଛି ଆଗ୍ନେୟଗିରି ମାଉଣ୍ଟ ଲେୱୋଟୋବି ଲାକି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆର ବିମାନ ବାତିଲ ହୋଇଛି। ଏଇଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ିଯାଇଛି। ଆପଣ ଦେଖିପାରୁଛନ୍ତି ଇଣ୍ଡୋନେସିଆରେ କେଉଁଭଳି ଭାବରେ ବଡ଼ ଧରଣର ଅଘଟଣ ଘଟିଛି। ବାଲିକୁ ସବୁ ବିମାନ ସେବା ବାତିଲ କରାଯାଇଛି, କାହିଁକିନା ବାଲିରେ ମୁହଁ ଖୋଲିଛି ଜ୍ୱାଳାମୁଖୀ। ଭୟଙ୍କର ଭାବରେ ଆପଣ ଦେଖିପାରୁଛନ୍ତି ଉଦ୍ଗୀରଣ କରିଛି ଆଗ୍ନେୟଗିରି ମାଉଣ୍ଟ ଲେୱୋଟୋବି ଲାକି। ଲାକିର ଇଏ ହେଉଛି ଦୃଶ୍ୟ। ଇଣ୍ଡିଗୋ ଏୟାର ଇଣ୍ଡିଆର ବିମାନକୁ ବାତିଲ କରାଯାଇଛି, କାହିଁକିନା ବହୁତ ଅଘଟଣ ଘଟିପାରେ। ମୋଟ 84ଟି ବିମାନକୁ ବାତିଲ କରାଯାଇଛି। 10 ଦିନ ହେବ ଏମିତି ତରଳ ଲାଭା ଗାଳୁଛି। ନିଆଁ, ଧୂଳି, ଧୂଆଁରେ ପୁରା ଆକାଶ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଭରିଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ଯାତାୟାତ ବର୍ତ୍ତମାନ ସମୟରେ ବନ୍ଦ କରାଯାଉଛି ଏବଂ ଏମିତି ଦେଖିବାକୁ ଗଲେ 84ଟି ବିମାନକୁ ବାତିଲ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ, ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରୁଛନ୍ତି, ଆମେ ତାର ଦୃଶ୍ୟ ମଧ୍ୟ ଦେଖାଉଛୁ। ଗୋଟେ ପଟେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ବିମାନକୁ ବାତିଲ କରାଯାଇଛି। 10 ଦିନ ହେବ ଏମିତି ତରଳ ଲାଭା ଗାଳୁଛି। ନିଆଁ, ଧୂଳି, ଧୂଆଁରେ ପୁରା ଆକାଶ ଭରି ଯାଇଛି। ଭୟଙ୍କର ଭାବରେ ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସେ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଇଣ୍ଡୋନେସିଆର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭୟଙ୍କର ଉଦ୍ଗୀରଣ ଆଗ୍ନେୟଗିରି ବର୍ତ୍ତମାନ ସମୟରେ ହେଉଛି ଏବଂ ବାଲିକୁ ସବୁ ବିମାନ ସେବା ବାତିଲ କରାଯାଇଛି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଏ ଦୃଶ୍ୟ ଆମେ ଯେଉଁ ଦର୍ଶକମାନଙ୍କୁ ଦେଖାଉଛୁ ଅତ୍ୟନ୍ତ ଭୟଙ୍କର ଦୃଶ୍ୟ। ଇଏ ଗୋଟେ ବଡ଼ ଅଘଟଣ। ବାଲିକୁ ସବୁ ବିମାନ ସେବା ବାତିଲ, କାହିଁକି ନା କୋଉଭଳି ଭାବରେ ବାଲିରେ ଜ୍ୱାଳାମୁଖୀ ମୁହଁ ଖୋଲୁଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି? କାହିଁକି ନା ନିଆଁ, ଧୂଳି, ଧୂଆଁରେ ପୁରା ଆକାଶ ଭରି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଛେ, ଇଏ ହଉଛି ଇଣ୍ଡୋନେସିଆ ବାଲିର ଦୃଶ୍ୟ, ଯୋଉଠି ଆପଣ ଦେଖିବେ ଯେ ମାନେ ଭୟଙ୍କର ଭାବରେ ଉଦ୍ଗୀରଣ ହଉଛି ସେ ଆଗ୍ନେୟଗିରି, ଯାହାର ନାଁ ହଉଛି ମାଉଣ୍ଟ ଲେୱୋଟୋବି ଲାକି ଲାକି। ଏଇଟା ହଉଛି ଇଣ୍ଡୋନେସିଆର ଗୋଟେ ମାନେ ଜୀବନ୍ତ ଆଗ୍ନେୟଗିରି, ଯାହା ମଝିରେ ମଝିରେ ବିସ୍ଫୋରଣ କରିଥାଏ। ଏବଂ କେବଳ ଯଦି ଆମେ କହିବା ଏ ଗତକାଲିର ବିସ୍ଫୋରଣ କଥା କହିବା, ଗତକାଲି କେବଳ 17 ଥର ଇଏ ଅଗ୍ନି ଉଦ୍ଗୀରଣ କରିଛି ଏବଂ ଏହାର ପ୍ରଭାବ ପାଖାପାଖି 9 କିଲୋମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। 9 କିଲୋମିଟର ପର୍ଯ୍ୟନ୍ତ ଆକାଶ ପୁରା ଧୂଳି ଧୂଆଁରେ ଭରି ଯାଇଛି। ଏବଂ ଏଇ ଯେହେତୁ ଏଇଟା ଗୋଟେ ଫେମସ ହଲିଡେ ଡେଷ୍ଟିନେସନ, ତେଣୁ ଏଥିରେ ବହୁତ ଲୋକ ଜମା ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଆସିବାକୁ ବାରଣ କରାଯାଇଛି। ଖାଲି ସେତିକି ନୁହେଁ, ଏଠାରେ ଏଇ ଯୋଉ ଲାବୁନ ବାଜୋ ଟାଉନ ଯୋଉ ରହିଛି, ଲାବୁଆନ ବାଜୋ, ଏଇଟା ହଉଛି ସେଠୁ ଗୋଟେ ଜାଜ୍ ଫେଷ୍ଟିଭାଲ ଚାଲିଥାଏ, ତାକୁ ବର୍ତ୍ତମାନ ବାତିଲ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ୟା ଭିତରେ ଭାରତରୁ ଯାଉଥିବା ବାଙ୍ଗାଲୋରରୁ, ଦିଲ୍ଲୀରୁ ଯୋଉ ବିମାନ ରହିଛି, ଇଣ୍ଡିଗୋର ବିମାନ କି ଅଲଗା ଗୋ ଏୟାର ବିମାନ ରହିଛି, ଏସବୁକୁ ମଧ୍ୟ ବାତିଲ କରାଯାଇଛି। ଅତୀତରେ ମଧ୍ୟ ଇଏ ଯୋଉ ଉଦ୍ଗୀରଣ ଅନେକ ଥର ହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ଉଦ୍ଗୀରଣ ରହିଛି ଇଏ ଅତି ଭୟଙ୍କର ରହିଛି। ଏଥିରେ ତରଳ ଲାଭା ବିପୁଳ ବେଗରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଆସୁଛି ଏବଂ ଯୋଉ ଭୋଲକାନୋଲୋଜି ବା ଜିଓଲୋଜିକାଲ ଡିଜାଷ୍ଟର ସେଣ୍ଟର ପକ୍ଷରୁ ଯାହା କୁହାଯାଇଛି, ତ ଏଥିରେ ବହୁତ ପରିମାଣର ଲାଭା ତଳକୁ ଆସୁଛି। ତେଣୁ କେତେବେଳେ ବି ଯାହା ଅଧିକ ହେଇପାରେ, ସେ ନେଇକରି କୌଣସି ବିପଦ ଆସିବା ପୂର୍ବରୁ ଯଥେଷ୍ଟ ସତର୍କତା ଗ୍ରହଣ କରାଯାଇଛି, ଯୋଉଥିପାଇଁ ବର୍ତ୍ତମାନ ଏଇ ଘଟଣା ଉପରେ ସ୍ଥାନୀୟ ପ୍ରଶାସନର ନଜର ରହିଛି। ସେ ଅଞ୍ଚଳକୁ ସମସ୍ତଙ୍କୁ ଯିବାକୁ ବାରଣ କରାଯାଇଛି, ଗାଡି ଘୋଡାକୁ ଯିବାକୁ ବାରଣ କରାଯାଇଛି। କେବଳ ଜରୁରୀକାଳୀନ ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କ ଛଡା ଅନ୍ୟ କେହି ବି ଯାଉନାହାନ୍ତି।
ନିଶ୍ଚିତ ଭାବରେ ଆମେ ବିକ୍ରମ ସେଇ ଦୃଶ୍ୟ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ମାଉଣ୍ଟ ଲେୱୋଟୋବି ଲାକି ଲାକିର ଦୃଶ୍ୟ। ଭୟଙ୍କର ଭାବରେ କେମିତି ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, କାହିଁକି ନା ଆପଣ ଦେଖିପାରୁଛନ୍ତି ତାର ଦୃଶ୍ୟ। 10 ଦିନ ହେବ ଏଭଳି ତରଳ ଲାଭା ଉଦ୍ଗୀରଣ ହେଉଛି। ବିକ୍ରମ, ଏ ଦୃଶ୍ୟ ଅତ୍ୟନ୍ତ ଆମେ କହିପାରିବା ଭୟାନକ ଦୃଶ୍ୟ। ଯେତେବେଳେ ପୁରା ଆକାଶ ଦେଖନ୍ତୁ, ସନ୍ଧ୍ୟା ସମୟରେ, ରାତି ସମୟରେ ପୁରା ଏକଦମ ଲାଲ ଦେଖାଉଛି ଏବଂ ଦିନ ସମୟରେ ଆମେ ଦେଖୁଛୁ ନିଆଁ, ଧୂଳି, ଧୂଆଁରେ ପୁରା ଆକାଶ ଭରି ଯାଇଛି। ତ ବର୍ତ୍ତମାନ ସେଠାକାର ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ପ୍ରଶାସନ ସେ ଅଞ୍ଚଳକୁ ଯିବା ପାଇଁ ଲୋକମାନଙ୍କୁ ପୂର୍ବରୁ ବାରଣ କରିଥିଲା, ତେଣୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯୋଉ ଅନେକ ଲୋକଙ୍କୁ ମଧ୍ୟ ବିସ୍ଥାପନ କରାଯାଇଛି। ତେବେ ସମ୍ପୃକ୍ତ ଅଞ୍ଚଳ ଯେହେତୁ ଧୂଳି ଧୂଆଁରେ ପୁରା ଭରି ଯାଇଛି, ବହୁତ ଲୋକ ଅସୁସ୍ଥ ହୋଇପଡୁଛନ୍ତି ଯେହେତୁ ପ୍ରଦୂଷିତ ବାୟୁମଣ୍ଡଳ ଯୋଗୁଁ ଏବଂ ଯେହେତୁ ରାସ୍ତାଘାଟ ଉପରେ ଲାଭା ମାଡି ଆସିବାର ଚାନ୍ସେସ୍ ରହିଛି, ପ୍ରିକସନ ସବୁ ନିଆଯାଇଛି, ବଡ ବଡ ଅବରୋଧ ସବୁ ତିଆରି କରାଯାଇଛି ଏବଂ ଯୋଉ ଲୋକମାନଙ୍କୁ ବିସ୍ଥାପନ କରାଯାଇଛି ସେମାନଙ୍କ ଲାଗି ମାନେ ରିଲିଫ ଶିବିର ସବୁ କରାଯାଇଛି, ଯୋଉଠାରେ ଲୋକମାନଙ୍କୁ ରଖିକରି ସେମାନଙ୍କ ଚିକିତ୍ସା ଆଉ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ତା ଛଡା ଅନ୍ୟ ଯଦି ଆପଣ କହିବେ, ତାହେଲେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ନେଇକରି ଇଣ୍ଡୋନେସିଆ ପ୍ରଶାସନ ପୂର୍ବରୁ ସତର୍କ ଥିଲା ଏବଂ ଗତ
ବିକ୍ରମ, 10 ଦିନ ହେଲାଣି ତରଳ ଲାଭା ଗାଳୁଛି, ଏଇଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମେ କହିପାରିବା ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ସମ୍ପୃକ୍ତ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ଏବଂ ବଡ଼ କଥା ହେଉଛି କି ଇଣ୍ଡିଗୋ, ଏୟାର ଇଣ୍ଡିଆର ବିମାନ ମଧ୍ୟ ବାତିଲ କରାଯାଇଛି ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।